ଗଜପତି ଜିଲ୍ଲା ମୋହନା ଥାନା ଶିକୁଳିପଦର ପଞ୍ଚାୟତ ଭାଲିଆ ଗାଁ ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ଗତକାଲି ସନ୍ଧ୍ୟାରେ କୌଣସି ଏକ କାରଣରୁ ବଚସା ହୋଇ ନିଜ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କରିଛି ସ୍ୱାମୀ। ମୃତକ ହେଲେ ସୁକାନ୍ତି ନାୟକ, ସ୍ୱାମୀ ଭଗବାନ ନାୟକ। ନିତିଦିନ ମଦ୍ୟପାନ କରି ଘରକୁ ଫେରି ପାଟିତୁଣ୍ଡ କରିଥାନ୍ତି। ଗତକାଲି ସବୁଦିନ ଭଳି ପାଟିତୁଣ୍ଡ ହୋଇ ଏହା ଉଗ୍ର ରୂପ ନେଇଥିଲା, ଯାହାଫଳରେ ଭଗବାନ ମାରପିଟ କରିବା ସହ ଶେଷରେ ନିଜ ସ୍ତ୍ରୀକୁ ଘର ବାହାରକୁ ଟାଣି ଆଣି ପଥରରେ ଛେଚି ମାରିଦେଇଥିବା ଅଭିଯୋଗ କରିଛନ୍ତି ସୁକାନ୍ତିଙ୍କ ଭାଇ ବାବୁଲା ଜାନି। ଘଟଣାସ୍ଥଳରେ ମୋହନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ MKCG ମେଡିକାଲକୁ ପଠାଇ ଦେଇଛନ୍ତି। ସୁକାନ୍ତିଙ୍କ ଛୋଟ ଛୋଟ ଚାରୋଟି ଛୁଆ ଥିବାବେଳେ ପରିବାରଟି ଅତ୍ୟଧିକ ଗରିବ ଶ୍ରେଣୀର ହୋଇଥିବା ବେଳେ ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକ ଓ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ପିଲାମାନଙ୍କ ପାଇଁ ଖାଇବା ବନ୍ଦୋବସ୍ତ କରିଦେଇଥିଲେ। ମୁଖ୍ୟ ଅଭିଯୁକ୍ତ ଭଗବାନ ନାୟକଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛନ୍ତି। ଏପରି ଘଟଣା ଅଞ୍ଚଳରେ ପ୍ରଥମ ହୋଇଥିବାରୁ ଗ୍ରାମରେ ପୁରା ଶୋକର ଛାୟା ଖେଳିଯାଇଛି। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।